ବିବାହ ଦୁଇ ଆତ୍ମାର ପବିତ୍ର ମିଳନ। ସାଧାରଣତଃ ନବବିବାହିତ ଦମ୍ପତିମାନେ ନିଜ ବିବାହରେ ଅନେକ କିଛି ଶୁଭ କାର୍ଯ୍ୟ କରିଥାନ୍ତି, କିନ୍ତୁ ନିଜ ବିବାହରେ ରକ୍ତଦାନ ଶିବିର ଆୟୋଜନ ସହ ବୃକ୍ଷରୋପଣ କରିବା ସମ୍ପୂର୍ଣ୍ଣ ଭିନ୍ନ ଏବଂ ପ୍ରଶଂସନୀୟ। ଏପରି ନିଆରା କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରର ନବବିବାହିତା ଦମ୍ପତି ବିଘ୍ନରାଜ ବେହେରା ଏବଂ କଳ୍ପନା ବେହେରା। ବାଣପୁର ବ୍ଲକ ଅନ୍ତର୍ଗତ ପାଣ୍ଡିରିପଦର ଗ୍ରାମର ବିଘ୍ନରାଜ ଗତ 10 ତାରିଖରେ କଳ୍ପନାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ କୋଭିଡ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଥିବାରୁ ଉଭୟେ ନିଜ ବିବାହ ଉପଲକ୍ଷେ ଏକ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟ ପାଇଁ ମନସ୍ଥ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବାଣପୁର ସ୍ଥିତ ଶୁଭମଙ୍ଗଳ କଲ୍ୟାଣ ମଣ୍ଡପଠାରେ ଉଭୟ ଦମ୍ପତି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ରକ୍ତଦାନ ଅନୁଷ୍ଠାନ ଦ ବ୍ଲଡ୍ ଡୋନର୍ସ ଓଡ଼ିଶାର ସଭାପତି ରଞ୍ଜନ ମହାପାତ୍ର ଏବଂ ସମ୍ପାଦକ ପଣ୍ଡିତ ବିନୟ ଭୂଷଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଉକ୍ତ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ଗ୍ରୀନ୍ ଆର୍ମି ଓଡ଼ିଶାର କମାଣ୍ଡାଣ୍ଟ ଇନ୍ ଚିଫ୍ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଦାବରୀଶ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ନଳିନୀକାନ୍ତ ପଟ୍ଟନାୟକ, ପୂର୍ବତନ କ୍ରୀଡ଼ା ପ୍ରଶିକ୍ଷକ ବୈରାଗୀ ଚରଣ ବଳ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନେ ବିଘ୍ନରାଜ ଏବଂ କଳ୍ପନାଙ୍କ ଏପରି ମହତ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହ ବାଣପୁରରେ କୌଣସି ବିବାହ ଉତ୍ସବରେ ଏପରି କାର୍ଯ୍ୟକ୍ରମ ପ୍ରଥମ ବୋଲି ମତ ରଖିଥିଲେ। ସମଗ୍ର ସମାଜ ଏହି କାର୍ଯ୍ୟକୁ ଅନୁସରଣ କରିବା କଥା ଏବଂ ଆଗାମୀ ଦିନରେ ସବୁ ବିବାହ ଉତ୍ସବରେ ରକ୍ତଦାନ ଶିବିର ପରି ପୂର୍ଣ୍ଣ କାର୍ଯ୍ୟ ହେଉ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଥିଲେ। ଉକ୍ତ ଶିବିରରୁ ସମୁଦାୟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବିଏମ୍ସି ବ୍ଲଡ୍ ବ୍ୟାଙ୍କ ତରଫରୁ ଉକ୍ତ ଶିବିରକୁ ରକ୍ତ ସଂଗ୍ରହ କରାଯାଇଥିଲା, ଯେଉଁଥିରେ ଡାକ୍ତର କଲ୍ୟାଣ କୁମାର ସରକାର, କୈବଲ୍ୟ ପ୍ରଧାନ, ସଂଘମିତ୍ରା ସ୍ୱାଇଁ, ଲିପକ ପାତ୍ର ଓ ପ୍ରକାଶ ଚନ୍ଦ୍ର ବରାଳ ଆଦି ଉପସ୍ଥିତ ଥିଲେ। ପରିଶେଷରେ ଉକ୍ତ ଗ୍ରାମରେ ନବଦମ୍ପତିଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା କ୍ଷେତ୍ରରେ କୀର୍ତ୍ତିରଞ୍ଜନ ଖୁଣ୍ଟିଆ, ନବକିଶୋର ପ୍ରଧାନ, ମନୋରଞ୍ଜନ ପ୍ରଧାନ, ଜ୍ୟୋତିଶଙ୍କର ଜଗଦେବ ଏବଂ ଦ ବ୍ଲଡ୍ ଡୋନର୍ସ ଓଡ଼ିଶାର କାର୍ଯ୍ୟକର୍ତ୍ତା ସୀତାରାମ ଅଗ୍ରୱାଲ ଆଦି ସହଯୋଗ କରିଥିଲେ।
ଦିଲ୍ଲୀପ ଶ୍ରୀଚନ୍ଦନ ସାର୍ଙ୍କୁ ମୁଁ ପ୍ରେରଣା ପାଇଲି ଆଉ ରଞ୍ଜନ ମହାପାତ୍ର ମୋର ବନ୍ଧୁ, ତାଙ୍କର ସହାୟତାରେ ଏ କାର୍ଯ୍ୟକ୍ରମ ହୋଇଛି। ସମାଜକୁ ଏକ ନୂତନ ବାର୍ତ୍ତା ଦେବା ପାଇଁ ଆମର ଏ ଛୋଟ ପ୍ରୟାସ। ଏ କରୋନା ସମୟରେ ରକ୍ତର ଅଭାବ, ତ ସବୁ ଆମେ ଚିନ୍ତା କରି ଛୋଟ ପ୍ରୟାସ କରିଛୁ। ବାର୍ତ୍ତା ସେମାନଙ୍କ ପାଇଁ ରହିବ ଛୋଟ, ମାନେ ଏମିତି ତାଙ୍କ ସେମାନଙ୍କର ବାହାଘରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ, ବୃକ୍ଷରୋପଣ କରନ୍ତୁ, ସମାଜକୁ ନୂତନ ବାର୍ତ୍ତା ଦିଅନ୍ତୁ। ଆଉ ଏଇଟା ଆଜି ତ ଆରମ୍ଭ ହେଇଛି ନୂତନ ପ୍ରୟାସ, ଗୋଟେ ଛୋଟ ପ୍ରୟାସ। ଏଇଟା ସବୁ ବର୍ଷ ଆମେ ଆନିଭର୍ସରୀ ଏଇଟା କରିବୁ।
ଏହି ରକ୍ତଦାନ ଶିବିରଟା ଅନୁଷ୍ଠିତ ହେଇଛି। ଏଇଟା ମୋ ସ୍ୱାମୀଙ୍କର, ଯେଉଁ ମିଷ୍ଟର ବିଘ୍ନରାଜ ବେହେରାଙ୍କର, ତାଙ୍କର ଇଚ୍ଛା ଥିଲା ଆଉ ସିଏ ଚାହୁଁଥିଲେ ଗୋଟେ ନିଆରା ଢଙ୍ଗ ତାଙ୍କର ମ୍ୟାରେଜ୍ ସେରିମନିଟା ତାକୁ ନିଷ୍ପତ୍ତି ନେଇଥିଲେ କି ନିଆରା ଢଙ୍ଗରେ ତାଙ୍କୁ ସେଲିବ୍ରେସନ୍ କରିବା ପାଇଁ। ତ ସେଇଟା ବି ତାଙ୍କ ଇଚ୍ଛା ପୂରଣ ହେଇଛି। ତାପରେ ଗୋଟେ ଇଚ୍ଛା ଅଛି, ଗୋଟେ ଶବ୍ଦ ଅଛି ସେବା, ତାକୁ ଜଷ୍ଟ ଉଲ୍ଟି ଦେଲେ ବାସେ। ତ ସେଇ ସବୁ କ୍ଷେତ୍ର ବା ସେସବୁ କଥାକୁ ବିଶ୍ୱାସ କରି ମୋ ସ୍ୱାମୀ ଏବଂ ଆମ ପରିବାର, ମୋ ସ୍ୱାମୀଙ୍କର ପରିବାର ପ୍ଲସ୍ ଆମର ମୋ ସ୍ୱାମୀ, ମୋର ଯେଉଁ ପ୍ରେରଣାଦାୟକ ଡକ୍ଟର ଦିଲ୍ଲୀପ ସାର୍ଙ୍କର ବି ତାଙ୍କର ଆମେ ତାଙ୍କର ପ୍ରେରଣା ପାଇଥିଲୁ କି କିଛି ଭଲ ବାର୍ତ୍ତା ଦେବା ପାଇଁ ସମାଜକୁ, ସୋସାଇଟିକୁ କିଛି ଭଲ ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ। ତ ସେଇଥିପାଇଁ ଆମେ ମ୍ୟାରେଜ୍ ସେରିମନି ଡେରେ ରକ୍ତଦାନ ଶିବିର ପ୍ଲସ୍ ଆମର ଗଛ ରୋପଣ କାର୍ଯ୍ୟକ୍ରମ ରଖିଛୁ। ସମାଜକୁ ଏତିକି କହିବା ପାଇଁ ଚାହୁଁଛି କି ଭୋଜି ଭାତ ତ ହେଉଛି, ସେଇଟା ତ କଣ୍ଟିନ୍ୟୁ ହେଇକି ଚାଲିଛି। କିଛି ନିଆରା ଢଙ୍ଗରେ ସେଲିବ୍ରେସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କିଛି କାମ କରନ୍ତୁ ନିଜର, ଯେମିତି ମୁଁ କହିଛି କି ସେବା କଲେ ବାସିବ। କିଛି ଅନ୍ୟମାନଙ୍କଠାରୁ, ବଡ଼ ସାନମାନଙ୍କ ଠାରୁ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଅନ୍ୟକୁ ବାର୍ତ୍ତା ଦିଅନ୍ତୁ କି ଏଇସବୁ କାମ କଲେ ମାନେ ସୋସାଇଟିର ଭଲ କରିବା ପାଇଁ ଯାବା ପାଇଁ ହେଲେ ଲୋକମାନଙ୍କୁ କିଛି ବାର୍ତ୍ତା ଦିଅନ୍ତୁ କି ଲୋକମାନଙ୍କର କିଛି ବେନିଫିଟ୍ ହେଉ। ସେଇଟା ରକ୍ତଦାନ ଶିବିର ହେଇପାରେ, ଗଛ ରୋପଣ ହେଇପାରେ ବା ଅନ୍ୟ ନିଆରା ଢଙ୍ଗରେ ସେମିତି ବି ସେଲିବ୍ରେସନ୍ ସେମାନେ କରିପାରନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।